ଆନ୍ଧ୍ର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ଉପଗ୍ରହ। ଭାଗବତ ଗୀତା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ପଠାଗଲା ଫଟୋ। ପୃଥିବୀ ପରିକ୍ରମା କରିବା ସହ ଦେବ ବହୁ ତଥ୍ୟ। ସଫଳତାର ସିଢ଼ି ଚଢୁଛି ଏନ୍ଟିପିସି। ସେପଟେ ସରୁଛି ପ୍ଲାଣ୍ଟର ପରିବେଶ ଅବଧି। ଆସନ୍ତା ମାର୍ଚ୍ଚରେ ବନ୍ଦ ହେବ ଟିଟିପିସି। କେନ୍ଦ୍ର ଓ ରାଜ୍ୟ ଦୃଷ୍ଟି ନଦେଲେ ପ୍ଲାଣ୍ଟରେ ପଡ଼ିପାରେ ଚାବି। ସପ୍ତମ ଦିନରେ ପହଞ୍ଚିଲା ଓୟୁଏଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗତ 22ରୁ ଆନ୍ଦୋଳନରତ ଛାତ୍ରଛାତ୍ରୀ ଶେଷରେ ବିକିଲେ ମୁଢ଼ି ମିକ୍ସଚର। ଦାବି ପୂରଣ ନହେଲେ ଦେଲେ ଆତ୍ମାହୁତିର ଚେତାବନୀ। ଆସନ୍ତାକାଲିଠାରୁ ବୟସ୍କଙ୍କୁ ଟିକାକରଣ ଅଭିଯାନ। 60 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ନେଇପାରିବେ ଭ୍ୟାକ୍ସିନ୍। ରୋଗୀମାନେ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ। ସରକାରୀ ହସ୍ପିଟାଲରେ ମାଗଣାରେ ମିଳିବ ସଞ୍ଜୀବନୀ। ଦିନ ଗଡୁଛି, ହେଲେ ମିଳୁନି ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା। ନୂଆପଡ଼ା ସିନାପାଲି ନଙ୍ଗଲବୋର୍ଡ ପଞ୍ଚାୟତରେ ହିତାଧିକାରୀ ହଟହଟା। 10 ଦିନ ପରେ 200 ଜଣଙ୍କୁ ମିଳିନି ପ୍ରାପ୍ୟ। ଅତିରିକ୍ତ ଜିଲ୍ଲାପାଳ କହିଲେ ସମସ୍ୟାର ହେବ ସମାଧାନ। ଏବଂ ଶ୍ରମିକ ସାଜିଲେ ଅଫିସର। ଭଦ୍ରକ ଧାମରାରେ ମୁଣ୍ଡରେ ମାଟି ବୋହିଲେ ପିଡି ଡିଆରଡିଏ। ମେସିନ୍ ମାଧ୍ୟମରେ ଏମ୍ଜିଏନ୍ଆର୍ଜିଏସ୍ କାମ ଦେଖି ଅସନ୍ତୁଷ୍ଟ। ମଜୁରିଆଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରାମର୍ଶ।